ସେଇଭଳି ଆମମାନଙ୍କ ଗହଣରେ ପ୍ରିୟ ପ୍ରଭୁଙ୍କ ଦାସ ବିଶପ ଲିମା ମହାଶୟ ଅଛନ୍ତି। ପ୍ରିୟ ପ୍ରଭୁଙ୍କ ଦାସ ଆଉ ତାଙ୍କ ସ୍ୱାସ୍ଥ୍ୟ।
ଦୟାକରି ନୀରବତା ରକ୍ଷା କରନ୍ତୁ, ଅଳ୍ପ ସମୟ ଧୈର୍ଯ୍ୟ ଧରନ୍ତୁ। ବିଦାୟ ସବୁବେଳେ ଦୁଃଖଦାୟକ। ପାରିବାରିକ ବିଦାୟ ହଉ, ଆନୁଷ୍ଠାନିକ ବିଦାୟ ହଉ, ମଣ୍ଡଳୀର ବିଦାୟ ହଉ, ନିଶ୍ଚିତ ଭାବେ ଦୁଃଖଦାୟକ। ଆସନ୍ତାକାଲି ଏହି ସୁନ୍ଦର ସହଭାଗିତା, ଏହି ସୁନ୍ଦର ମିଳନ, ଏହି ଆନନ୍ଦ ଉତ୍ସବ ଆଉ ମିଳିବ ନାହିଁ ଆଜି।
ଏ ଅବସରରେ ଆମେ ପ୍ରିୟ ବକ୍ତା ଲିମା ମହାଶୟଙ୍କୁ ଏକ ଶିଙ୍ଗ କାରୁକାର୍ଯ୍ୟର ଏକ ପତ୍ର ଚିତ୍ର ଆମେ ପ୍ରଦାନ କରିବୁ। ଆମର ବାଲାକ ମହୋଦୟ ତାହା ପ୍ରଦାନ କରିବେ। ଏହା ଚିହ୍ନ ସ୍ୱରୂପ ଏବଂ ସ୍ମୃତି ଉଦ୍ଦେଶ୍ୟରେ ଏହା ଆମେ ପ୍ରଦାନ କରୁଅଛୁ। ଏଇଭଳି ଆମମାନଙ୍କ ଗହଣକୁ ଆମମାନଙ୍କର ସୁପରିଚିତ ପ୍ରିୟ ପ୍ରଫେସର ପାଣି ମହାଶୟ ଦୟାକରି ସମ୍ମୁଖକୁ ଆସନ୍ତୁ। ସେମାନଙ୍କୁ ଏହି ଅଧିବାସୀର ଶିଙ୍ଗ କାରୁକାର୍ଯ୍ୟରେ ଏକ ପତ୍ର ଚିତ୍ର ଆମେ ତାଙ୍କୁ ପ୍ରଦାନ କରିବା। ଏହା ଆମମାନଙ୍କ ଡିକନ ପାସୱାଡ଼ି ମହାଶୟ ତାକୁ ପ୍ରଦାନ କରିବେ।
ଦୟାକରି ଟିକେ ସାଇଡ୍ ହୁଅନ୍ତୁ, ଆମ ସମ୍ମିଳନୀର ଲୋକମାନେ ଆସିବେ। ଧନ୍ୟବାଦ। ତଦ୍ରୂପ ଆମମାନଙ୍କ ମଧ୍ୟରେ ଅଛନ୍ତି ଜଣେ ମହାନ ଦାସ, ଯିଏକି ଝଡ଼ ଝଞ୍ଜା କଷ୍ଟ ମଧ୍ୟରେ ମଧ୍ୟ ପ୍ରଭୁଙ୍କର ସେବା କରିବା ନିମନ୍ତେ ଏହି କ୍ଷୁଦ୍ର ଲୋକମାନଙ୍କର କଥା ଶୁଣି ଆସିଛନ୍ତି। ସେ ହେଉଛନ୍ତି ଯୁବା ବିଶପ ଜିତୁ ଲିମା ମହାଶୟ। ମୁଁ ତାଙ୍କୁ ପ୍ରଭୁ ଧନ୍ୟବାଦ। ବିଶ୍ୱ ଉଦ୍ୟମ ସମିତି ପୁଷ୍ପମାଳ ରଖିବେ। ଧନ୍ୟବାଦ।
Hallelujah! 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 ଏ ଅବସରରେ ଆମମାନଙ୍କ ଗହଣକୁ ଭାଇ ମହୋଦୟ, ପୁଣି ଆମମାନଙ୍କ ସରୋଜ ହିଆଲ ଏବଂ ଆମମାନଙ୍କ ନାରାୟଣପୁର ମଣ୍ଡଳୀର ପାଳକ ମହାଶୟ ଏବଂ ଆମମାନଙ୍କ ସ୍ଥାନୀୟ ମଣ୍ଡଳୀର ପ୍ରିୟ ପାଳକ ମହୋଦୟ, ଏହି ବକ୍ତାମାନଙ୍କୁ ଆମେ ସମସ୍ତେ ଉଚ୍ଚ କରତାଳ ଦେଇ ଧନ୍ୟବାଦ ଅର୍ପଣ। ଆଜି ଆମର ଗହଣକୁ ଏ ଅଧିବେଶନ ସମୟରେ ଆମର ଗହଣକୁ ମୁଖ୍ୟ ଅତିଥି ଭାବେ ଆମମାନଙ୍କ କୁମୁଳା ସିଂ ମଣ୍ଡଳୀର ପ୍ରସାଦ ପାଣି ମହୋଦୟ, ପୁଣି ସମ୍ମାନିତ ଅତିଥି ଭାବେ ତାଙ୍କ ସୁପୁତ୍ର ମୀନସ ପାଣି ଯୋଗ ଦେଇଥିଲେ ଆଉ ତାଙ୍କୁ ମଧ୍ୟ ଆମେ ଉଚ୍ଚ କରତାଳ ଦେଇ ଧନ୍ୟବାଦ ଅର୍ପଣ କରିବା। ଏହି 3 ଦିନ ଅଧିବେଶନ ଆମମାନଙ୍କ ଖ୍ରୀଷ୍ଟ ଉଦ୍ୟୋଗ ସମିତି ସମ୍ମିଳନୀ ଦ୍ୱାରା ଅତି ସୁନ୍ଦର ଭାବେ, ଅତି ସୁଚାରୁ। ସେଇଭଳି ଭାବେ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ, ସଣ୍ଡେ ସ୍କୁଲ ସମିତି ସମ୍ମିଳନୀ, ପୁଣି ମହିଳା ସମିତି ସମ୍ମିଳନୀ ଓ ସମସ୍ତ ମୁଖ୍ୟ କର୍ମକର୍ତ୍ତାଗଣ ଯୋଗ ଦେଇ ଆମମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ସେହି ପ୍ରଭୁଙ୍କ ଦାସମାନଙ୍କୁ ଆମେ ସମସ୍ତେ ଉଚ୍ଚ କରତାଳ ଦେଇ ଧନ୍ୟବାଦ ଅର୍ପଣ କରିବା। ଏହି ଅବସରରେ ଆମମାନଙ୍କ ଅଧିବେଶନକୁ ପ୍ରତ୍ୟେକ ମଣ୍ଡଳୀ ଏବଂ ଶାଖା ମଣ୍ଡଳୀର ପାଳକଗଣ, ଡିକନଗଣ, ଚାଳକଗଣ ଏବଂ ପ୍ରଭୁଙ୍କ ଦାସ ଆଉ ପ୍ରଚାରକ ପ୍ରଚାରିକଗଣ, ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ଧନ୍ୟବାଦ ଅର୍ପଣ କରିବା। ଏ ଅବସରରେ ଆମ ଗହଣକୁ ଅନେକ ନିର୍ଦ୍ଦେଶକଗଣ, ଯଥା ଆମମାନଙ୍କ ସନ୍ ମିନିଷ୍ଟ୍ରିର ନିର୍ଦ୍ଦେଶକ ବିନୟ ଲିମା, ପୁଣି ଓପେନ ମିନିଷ୍ଟ୍ରିର ନିର୍ଦ୍ଦେଶକ ଆମମାନଙ୍କ ଡେଭିଡ ଲିମା, ଏଇଭଳି ଭାବେ ଅନେକ ନିର୍ଦ୍ଦେଶକଗଣ ଆମ ଗହଣରେ ଯୋଗ ଦେଇଥିଲେ। ଏ ଅବସରରେ ସେମାନଙ୍କ ନିମନ୍ତେ ଆମେ ଉଚ୍ଚ କରତାଳି ଦେଇ ଧନ୍ୟବାଦ ଅର୍ପଣ କରିବା। ଆମମାନଙ୍କର ନୂଆଗଡ଼ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ପୁଣି AW ମହୋଦୟ, ପୁଣି ବଣିକ ସଂଘର ଅନେକ କର୍ମକର୍ତ୍ତାଗଣ ଏବଂ ଅନ୍ୟାନ୍ୟ ନେତୃବର୍ଗ ଯୋଗ ଦେଇଥିଲେ। ଏହି ଅବସରରେ ସେମାନଙ୍କୁ ଆମେ ଉଚ୍ଚ, ଯେହେତୁ ସେମାନଙ୍କ ଦ୍ୱାରା ଏ ସୁନ୍ଦର ଟେଣ୍ଟ ଏବଂ ସାଉଣ୍ଡ ସିଷ୍ଟମର ବ୍ୟବସ୍ଥା କରାଯାଇଥିଲା। ପୁଣି ଇଲେକ୍ଟ୍ରୋନିକ ମିଡିଆ, ପୁଣି ୟୁଟ୍ୟୁବର ମାନେ ଆମମାନଙ୍କ ଏହି କାର୍ଯ୍ୟକ୍ରମକୁ ପ୍ରଚାର ଏବଂ ପ୍ରସାର କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବାରୁ ଏହି ଅବସରରେ ସେମାନଙ୍କ ନିମନ୍ତେ ମଧ୍ୟ ଆମେ ଉଚ୍ଚ କରତାଳି ଦେଇ ଧନ୍ୟବାଦ ଅର୍ପଣ କରିବା। ପୁଣି ଅନେକ ଭାଇମାନେ ସେମାନେ ରୋଷେଇ କାର୍ଯ୍ୟରେ ସମ୍ପୂର୍ଣ୍ଣ ସହଯୋଗ କରି ଆମମାନଙ୍କୁ ସୁସ୍ୱାଦୁ ଖାଦ୍ୟ ଆମକୁ ଯୋଗାଇଥିବାରୁ ସେମାନଙ୍କ ନିମନ୍ତେ ମଧ୍ୟ ଆମେ ଉଚ୍ଚ କରତାଳି ଦେଇ ଧନ୍ୟବାଦ ଅର୍ପଣ କରିବା। ପୁଣି ଆମମାନଙ୍କ ପ୍ରିୟ ସ୍ଥାନୀୟ ମଣ୍ଡଳୀର ପାଳକ ମହାଶୟଙ୍କ ନେତୃତ୍ୱରେ ଏତେ ବଡ଼ ସଭା ଆୟୋଜନ କରାଯାଇଥିବାରୁ ପ୍ରିୟ ପାଳକଙ୍କ ମହାଶୟଙ୍କ ନିମନ୍ତେ ଆମେ ଉଚ୍ଚ କରତାଳି ଦେଇ ଧନ୍ୟବାଦ ଅର୍ପଣ କରିବା। ଏହି ସମୟରେ ଆମ ନୂଆଗଡ଼ ମଣ୍ଡଳୀର ପ୍ରତିଟି ପରିବାର, ପ୍ରତ୍ୟେକ ପରିବାର ସେମାନେ ସହଯୋଗ ହସ୍ତ ବଢ଼ାଇ ଏତେ ବଡ଼ ସୁନ୍ଦର କାର୍ଯ୍ୟକ୍ରମ କରିଥିବାରୁ ଆଉ ସେମାନଙ୍କ ନିମନ୍ତେ ଆମେ ଉଚ୍ଚ କରତାଳି ଦେଇ ଧନ୍ୟବାଦ ଅର୍ପଣ କରିବା। ପୁଣି କ୍ଷମତାର ବିକେନ୍ଦ୍ରୀକରଣ କରାଯାଇଥିଲା, ପାୱାରକୁ ଡିସେଣ୍ଟ୍ରାଲାଇଜେସନ କରାଯାଇଥିଲା। ସମସ୍ତଙ୍କୁ ସମାନ ପ୍ରକାର ଆମେ ଆଉ କଣ କ୍ଷମତା ଦେଇ ବିଭିନ୍ନ କମିଟି ଗଠନ କରାଯାଇଥିଲା। ଆଉ ସେମାନେ ଏହି ବିଭିନ୍ନ କମିଟି ସେମାନଙ୍କ ନିଜ ନିଜ ଦାୟିତ୍ୱ ନିଭେଇ ସେମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବାରୁ ଆଉ ଯେତେକ କମିଟି ଗଠନ କରାଯାଇଥିଲା, ସେ ସମସ୍ତ କମିଟିଙ୍କ ନିମନ୍ତେ ମଧ୍ୟ ଆମେ ଉଚ୍ଚ କରତାଳି ଦେବା, କରତାଳି ଦେଇ ଧନ୍ୟବାଦ ଦେବା। ବର୍ତ୍ତମାନ ଆମେ ଅଳ୍ପ ସମୟ ପାଇଁ ନିରବତା ରକ୍ଷା କରିବା। ପୁଣି ସମସ୍ତ ଶ୍ରୋତା ମଣ୍ଡଳୀ ବ୍ୟତୀତ ସଭା ସଫଳତା ହେଇପାରିବ ନାହିଁ। କୌଣସି ଜାଗାରେ ସଭା ସଫଳତା ହେଇପାରିବ ନାହିଁ। ଶ୍ରୋତା ମଣ୍ଡଳୀକୁ ଆମେ ବର୍ତ୍ତମାନ ଅଳ୍ପ ସମୟ ଆମେ ନିରବତା ରକ୍ଷା କରିବା। ପ୍ରଭୁଙ୍କ ଅନୁଗ୍ରହରୁ ଏତେ ବଡ଼ ସଭା ଅତି ସୁନ୍ଦର ଭାବେ ଆମର ପରିଚାଳିତ ହେଇଛି। କୌଣସି ଅପ୍ରୀତିକର
ତୁମେ ଗୌରବର ସହିତ ସଫଳ କରିଥିବାରୁ ତୁମର ମହତ୍ ନାମର ଧନ୍ୟବାଦ କରୁଛୁ। ପ୍ରାର୍ଥନା କରୁଛୁ, ମଣ୍ଡଳୀର ଯେତେ ପରିବାରର ଭାଇ ଭଉଣୀମାନେ ଦାନ ଦେଇ ପ୍ରଭୁ
ଗୋଟିଏ ମୋବାଇଲ ହଜି ଯାଇଛି, ଯଦି କିଏ ପାଇଛନ୍ତି ଦୟାକରି ଦେଇ ଦିଅନ୍ତୁ। ବାଇବେଲ ଦିଟା ହଜିଛି, ଯଦି କିଏ ପାଇଛନ୍ତି ଦେଇ ଦିଅନ୍ତୁ।
ଅଫର ଗୀତ ଏଇ ଗାଁରେ ଅଛି, ଅଫର ଗୀତ।
ପାଇଛନ୍ତି ଦେଇ ଦିଅନ୍ତୁ।